ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଗୋଟିଏ ଛେନାରେ ତିଆରି ସ୍ୱାଦିଷ୍ଟ ତରକାରୀ ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଘରେ ଘରେ ତ ଏମିତି କ୍ଷୀର ଛେନା ଛିଡ଼ି ଯାଇଥାଏ। ଏହାକୁ ଆମେ ବିଭିନ୍ନ ପ୍ରକାର ୟୁଜ୍ କରିଥାନ୍ତେ, ଖାଲି ପାଟିରେ ମଧ୍ୟ ଏହାକୁ ଖାଇ ଦେଇଥାନ୍ତୁ। କିନ୍ତୁ ଏମିତି ଥରେ ତରକାରୀ ବନେଇକି ଖାଆନ୍ତୁ, ତାପରେ ହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ତେବେ ଚାଲନ୍ତୁ, ଏହିପରି ଛେନାକୁ ଭଲ ଭାବରେ ଚିପୁଡ଼ି ନେବା, ଭଲ ଭାବରେ ତାର ସବୁ ପାଣିକୁ ବାହାର କରିନେବା, ଏମିତି ପ୍ରେସ୍ କରି କରି, ଯେମିତି ପାଣି କିଛି ବି ରହିବନି। ଏହାପରେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ତାକୁ ବାହାର କରିନେବା ଆଉ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଆମେ ତାର ପେଷ୍ଟ ବନେଇ ନେଲେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ ଆଉ ତାର ଚିକଣ ଭାବରେ ପେଷ୍ଟ ବନେଇ ନେଲେ। ଏହାକୁ ଏବେ ଗୋଟିଏ ଥାଳିରେ ବାହାର କରିନେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 3 ଟେବୁଲ ସ୍ପୁନ୍ ଦେଇଦେବା ମଇଦା। ଫ୍ରେଣ୍ଡସ୍, ଆମେ ଯେମିତି ଅଟା ଚକଟନ୍ତି ସେହିପରିକି ଆମେ ତାକୁ ଚକଟି ନେବା। ବେଶୀ ଟାଣ କରିବାନି, ଯେମିତି ରୁଟି କରନ୍ତି ସେଇଭଳିଆ ଟାଣ କରିବାନି, ବା ହାଲକା ଭାବରେ ତାକୁ ଯେମିତି ବାଇଣ୍ଡିଂ ହେବ ଭଲ ଭାବରେ ଆଉ ବେଲି ହେବ ରୁଟି ପରି, ସେଇଭଳି ଆମେ ତାକୁ ସଫ୍ଟ do ବନେଇ ନେବା। ବେଶୀ ମଇଦା ଦେଲେ ଏହା ବହୁତ ଟାଣ ହେଇଯାଇଥାଏ। ଆଉ ଏହାପରେ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଗୋଟିଏ କଡ଼େଇକୁ ଗରମ କରିନେବା ଗ୍ରେଭି ବନେଇବା ପାଇଁ। ଆଉ ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ତାପରେ ଆମେ ଜିରା ଦେଇଦେବା 1 ଟି ସ୍ପୁନ୍, 2ଟି ପିଆଜକୁ ଏପରି ସ୍ଲାଇସ୍ ଭାବରେ କାଟିକି ତାକୁ ପକାଇ ନେବା ଆଉ ଏହିପରି ତେଲରେ ଟିକେ ତାକୁ ଭାଜି ନେବା, ଯେମିତି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏହାପରେ ଆମେ 10ରୁ 12ଟି କୋଲା ରସୁଣ ପକାଇବା ଆଉ 1 ଇଞ୍ଚ ଅଦାକୁ ଏପରି ଛୋଟ ଛୋଟ ପିସ୍ କରି କାଟିକି ପକାଇବା। ଏହାକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଗୋଟେ ଟମାଟୋକୁ ଏପରି ରଫଲି କାଟିକି ପକାଇବା। ଫ୍ରେଣ୍ଡସ୍, ଯେହେତୁ ଆମେ ଏଠି ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା, ତାର ପେଷ୍ଟ ବନେଇବା, ସେଥିପାଇଁ ମୁଁ ଏଠି ରଫଲି କାଟି ନେଇଛି, ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏହାପରେ ଆମେ 8ଟି କାଜୁକୁ ମୁଁ ପାଣିରେ ଆଗରୁ ବତୁରେଇ ଦେଇଥିଲି, ତାକୁ ପକାଇ ନେବା। 3ଟି କଞ୍ଚା ଲଙ୍କାକୁ ପକାଇବା ଆଉ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବି ରେଡ଼ି ହେଇଗଲା। ଏହାପରେ ସେଇ କଡ଼େଇରେ ଆମେ ସେଇ ପେଷ୍ଟକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣ ଏଠି ଛେନା ଜାଗାରେ ପନିର ଗୁଡ଼ିକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିକି ତାକୁ ତାର ପେଷ୍ଟ ବନେଇ ପାରିବେ ଆଉ ତାକୁ ବ୍ୟବହାର କରିପାରିବେ। ଏହାପରେ ଆମେ ସେଇ ମସଲାରେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା, ରେଡ୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇବା। ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା ଆଉ ତେଲରେ ଭଲ ଭାବରେ କଷି ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ମସଲାକୁ ଏବେ କଷି ନେଲେ। ଫ୍ରେଣ୍ଡସ୍, ଆପଣ ତ ଛେନା ବିଭିନ୍ନ ପ୍ରକାର ବ୍ୟବହାର କରିଥିବେ, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଏହିପରି ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ମସଲା ଏବେ ଦେଖନ୍ତୁ ରେଡ଼ି ହେଇଗଲା, ଭଲ ଭାବରେ କଷି ହେଇସାରିଲାଣି ସବୁ ମସଲା ଗୁଡ଼ିକୁ। ଏହାପରେ ଆମେ 2 ଚାମଚ ମସଲାକୁ ସେଥିରେ ଗୋଟେ ଗିନାରେ କାଢ଼ି ନେବା। ଏହାପରେ ସେଥିରେ ଆମେ ପାଣି ଦେଇଦେବା ଗୋଟେ ଗ୍ଲାସ୍। ଟୋଟାଲ ଏଠି ଗୋଟେ ଗ୍ଲାସ୍ ବ୍ୟବହାର କରିଛି ମୁଁ। ତ ଗୋଟେ ଗ୍ଲାସ୍ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଫ୍ରେଣ୍ଡସ୍, ଏହି ରେସିପି ବହୁତ ହି ସହଜ, ବହୁତ କ୍ୱିକ୍ ଟାଇମ୍ରେ ବି ଏହା ରେଡ଼ି ହେଇଯାଇଥାଏ। ତ ଏହାପରେ ଆମେ କ୍ୟାପ୍ସିକମ୍ ଫାଳିକୁ ମୁଁ ଏପରି ଚପଲି କାଟି ନେଇଛି, ତାକୁ ପକାଇବା ଆଉ 2 ଚାମଚ ମିଲ୍କ ପାଉଡ଼ରରେ ପାଣି ଗୋଳେଇକି ମୁଁ ଏପରି ତାକୁ ବ୍ୟବହାର କରିଛି, ତାକୁ ପକାଇ ନେବା। ଆପଣ କ୍ଷୀର ବି ବ୍ୟବହାର କରିପାରିବେ, କ୍ରିମ୍ ବି ବ୍ୟବହାର କରିପାରିବେ। ତ ଏସବୁ ଗୁଡ଼ିକୁ ଏପରି ଗୋଳେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିନେବା। ଏହାପରେ ଆମେ ଯେମିତି ଅଟା ରୁଟି ବେଲନ୍ତି ସେପରି ଆମେ ତାକୁ ବେଲି ନେବା ସେଇ ଛେନା ଡୋକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି ଲାଗିଯାଉଥିବେ, ଏହାପରେ ଆଉ ଟିକେ ଟିକେ ମଇଦା ଛିଞ୍ଚିକି ତାକୁ ବେଲି ନେବା। ଯେମିତି ରୁଟି ବନାନ୍ତି ଆମେ ସେମିତି ତାକୁ ବେଲି ନେବା। ତ ଏମିତି ଲାଗିଗଲେ ଆପଣ ଜମା ବି ଟେନସନ୍ ହେବେନି। ତ ୟାପରେ ଏମିତି ମଇଦା ଛିଞ୍ଚିକି ତାକୁ ଆମେ ବେଲି ନେବା ଆଉ ଏପରି ଗୋଟେ ସ୍ଲାଇସ୍କୁ ଅଲଗା କରିନେବା।
ଏହାକୁ ଆଉ ଟିକେ ପତଳା ବନେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଯେଉଁ ମସଲାକୁ ବାହାର କରିଥିଲେ, ସେଇ ମସଲାକୁ ତା ଉପରେ ସ୍ପ୍ରେଡ୍ କରିନେବା। କିଛି ଧନିଆ ପତ୍ରକୁ ପକାଇ ନେବା ଆପଣ। ଏହାପରେ ଆମେ ମଝିରୁ ତାକୁ ଏପରି ଛୁରୀ ସାହାଯ୍ୟରେ କଟ୍ କରିନେବା। ଦେଖନ୍ତୁ ଏମିତି, ଆଉ ଏପରି ରୋଲ୍ ବନେଇ ନେବା ତାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପନିର ରୋଲ୍। ଦେଖନ୍ତୁ, ଦୁଇ ପଟ ସାଇଡ଼କୁ ଏମିତି ଆମେ ରୋଲ୍ ବନେଇ ନେଲେ। ଏହାପରେ ଆମେ ୟାଠୁ ଟିକେ ଛୋଟ ପିସ୍ ବନେଇବା। ଆପଣଙ୍କୁ ଯେତିକି ସାଇଜ୍ର ପିସ୍ ଭଲ ଲାଗେ, ସେତିକି ଅନୁସାରେ ଆପଣ ବନେଇ ନେବା। ଏପରି ମୁଁ ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେଇଛି ଆଉ ତାକୁ ବନେଇ ନେଇଛି। ଆର ଡୋଟି ମଧ୍ୟ ଏପରି ଗୋଲ ବନେଇକି ତାପରେ ମସଲା ସ୍ପ୍ରେଡ୍ କରିକି ତାକୁ ବି ବନେଇ ନେଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏହାପରେ ଆମେ ତାପରେ ଟିକେ ଗ୍ରେଭି ଦେଇଦେବା। ସେଇ ଗ୍ରେଭିକୁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏହାକୁ ବେଶୀ ସମୟ ଘୋଡ଼େଇବେନି, ଜଷ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା, ଯେମିତି ଛେନା ଗୁଡ଼ିକ ସିଝିଯିବ ଆଉ ମଇଦା ବି ସିଝିଯିବ। ବହୁତ ହି ସଫ୍ଟ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, 5 ମିନିଟ୍ ପରେ ଆମେ ତା କଭର କାଢ଼ି ନେବା ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଏହାପରେ ଆମେ କିଛି ଧନିଆ ପତ୍ରକୁ ପକାଇବା ଆଉ ଗୋଟେ ପ୍ଲେଟ୍ରେ ବାହାର କରିକି ତାକୁ ସର୍ଭ କରିବା। ଆପଣ ଭାତ କିମ୍ବା ରୁଟି ସହିତ, ନାନ୍ ସହିତ ଏହାକୁ ଗରମା ଗରମ ସର୍ଭ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।